ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟାରୋଟ କାର୍ଡ଼ ମାଧ୍ୟମରେ ମେଷ ରାଶିଙ୍କର ଡିସେମ୍ବର ମାସ କିପରି କଟିବ। ଆମେ ସଂକ୍ଷେପରେ ଜାଣିବା ଏହି ମେଷ ରାଶି ବ୍ୟକ୍ତିଙ୍କର ଡିସେମ୍ବର ମାସର ସ୍ଥିତି ଗତି କ'ଣ ରହିବ, କ'ଣ ସମସ୍ୟା ରହିବ, କ'ଣ ଲାଭ କରିବେ, କ'ଣ କ୍ଷତି କରିବେ, ଆପଣଙ୍କ ଲାଇଫର କଥା ଆକୁ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣ ନିଜେ ଅନୁଭବ କରିପାରିବେ। ଯାହା କୁହାଯାଉଛି, ମାସ ଶେଷରେ ଆପଣ ସବୁକିଛି ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ କାର୍ଡ଼ ମାଧ୍ୟମରୁ 11ଟି କାର୍ଡ଼ ବାହାର କରିବି। ଏଇ 11ଟି କାର୍ଡ଼ ଏକାଦଶ ଇନ୍ଦ୍ରିୟର ଅନୁସାରେ ମୁଁ 11ଟି କାର୍ଡ଼ ଯେଉଁ ବାହାର କରିବି, ଦୁଇଟି କାର୍ଡ଼ ବର୍ତ୍ତମାନ ଯେହେତୁ ଡିସେମ୍ବର ମାସ ହୋଇନାହିଁ, ନଭେମ୍ବର ମାସ, ନଭେମ୍ବର ମାସର ଦୁଇଟି କାର୍ଡ଼ ରଖିବି ଏବଂ ଡିସେମ୍ବର ମାସର ଆଉ ନଅଟି କାର୍ଡ଼ ଆପଣଙ୍କୁ ମୁଁ ଡିସେମ୍ବର ମାସ ବିଷୟରେ କହିବି। ପ୍ରଥମେ ମୂଳାଧାର ଚକ୍ର ଠାରୁ ଆରମ୍ଭ କରିବି ଏବଂ ଏଇ ମୂଳାଧାର ଚକ୍ରରୁ ନଭେମ୍ବର ମାସ, ତାପରେ ଆମେ ସ୍ୱାଧିଷ୍ଠାନ ଚକ୍ର ଠାରୁ ଆରମ୍ଭ କରିକି ଶେଷନାଗ ପର୍ଯ୍ୟନ୍ତ ଆମେ ଡିସେମ୍ବର ମାସର କଥା ଆଣିବା। ଜୟ ଶ୍ରୀକୃଷ୍ଣ। ଦେଖିବା ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, କ'ଣ ଆସୁଛି ବର୍ତ୍ତମାନ ପରିସ୍ଥିତି। ବର୍ତ୍ତମାନ ପରିସ୍ଥିତି ନଭେମ୍ବର ମାସରେ କିପରି ଅଛନ୍ତି, ସେ ବିଷୟରେ ଦୁଇଟି କାର୍ଡ଼ ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଇଏ ତ ଡିସେମ୍ବର ମାସରେ କୁହାଯିବ, କିନ୍ତୁ ଯେହେତୁ ଡିସେମ୍ବର ମାସ ଆହୁରି ଲେଟ୍ ଅଛି, ବର୍ତ୍ତମାନ ନଭେମ୍ବର ମାସର କିଛିଟା ଦିନ ବାକି ଅଛି। ମୁଁ ସେଇ ନଭେମ୍ବର ମାସର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ ବାର୍ତ୍ତା ଜଣାଉଛି। ଆପଣମାନେ ଶୁଣନ୍ତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ। ଇଏ ହେଉଛି କୁଇନ୍ ଅଫ୍ ସୋର୍ଡସ୍। ଆପଣଙ୍କର ଜୀବନରେ କୌଣସି ବ୍ୟକ୍ତି ଆପଣଙ୍କୁ ସହାୟତା ଦେବ, ସାହାଯ୍ୟ କରିବ। ଯାହା ଆପଣଙ୍କ ସମସ୍ୟା ଚାଲୁଛି, ସେଥିରୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ କେହି ଆଗକୁ ଆସିଛି। ସେଥିରେ ଆଗକୁ ଆପଣ ଅସୁବିଧା ସମସ୍ୟାକୁ ବହୁତ ସାମ୍ନା କରିଛନ୍ତି, ଯାହାକି ଆପଣଙ୍କ ବନ୍ଧୁ, ମା, ଯିଏ ବି ହଉ, କିଛି ଗୋଟେ ସାହସ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ହେଲ୍ପ କରିପାରନ୍ତି। କୌଣସି ମହିଳାଙ୍କ ଠାରୁ ସପୋର୍ଟ, ଗାଇଡାନ୍ସ ମିଳିପାରେ। ବର୍ତ୍ତମାନର ଏଇ ଯେଉଁ ସିଚୁଏସନ୍, ଗୋଟିଏ ସପ୍ତାହର ଘଟଣା ଇଏ, ଏମିତି କିଛି ଗୋଟେ ଘଟଣା ଆପଣଙ୍କ ଲାଇଫରେ ହେଇଥିବ, କିନ୍ତୁ ଉପସ୍ଥିତ ସମୟରେ ଆପଣଙ୍କ ହାତରୁ କିଛି ଅର୍ଥ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ହେବାର ଯୋଗ ଦେଖାଦେଇଛି ଯାଉଛି, ଯାହାକି ଆପଣ ଚିନ୍ତାଗ୍ରସ୍ତ ବି ଅଛନ୍ତି, ଉଦାସୀନ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ, ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ଜଣାଯାଉଛି। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ରହୁଛି। ତେଣୁ ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି କେବଳ କର୍ମ କରି ଚାଲନ୍ତୁ। ନିରାକାର ବ୍ରହ୍ମକୁ ନିଜକୁ ସମର୍ପଣ କରନ୍ତୁ। ବର୍ତ୍ତମାନର ସ୍ଥିତିରୁ ଆପଣ ବାହାରିବେ। ତାପରେ ଆମେ ଗତି କରିବା ଡିସେମ୍ବର ମାସର କଥାକୁ। ମୋର ପ୍ରିୟ ଡିସେମ୍ବର ମାସର କଥା ଜାଣିବା ପାଇଁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯେହେତୁ ଇଏ ଗଣେଶ ବକ୍ରତୁଣ୍ଡୀଙ୍କର ସ୍ଥାନ ଥିଲା ମୂଳାଧାର ଚକ୍ର ଚାରି ପାଖୁଡ଼ା ବିଶିଷ୍ଟ, ଏଠି ଆମେ ଡିସେମ୍ବର ମାସକୁ ଗତି କଲେ ସ୍ୱାଧିଷ୍ଠାନ ଚକ୍ର ଛଅ ପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଅଧିକାରୀ ରତି ଆଉ କାମଦେବ। ରତି କାମଦେବ ଯିଏକି ଆପଣଙ୍କର ଭାଗ୍ୟରେ କ'ଣ ଉଲ୍ଲେଖ କରିଛନ୍ତି, ଏ ମାସରେ କ'ଣ ସଫଳତା ଅଛି, ଆମେ ଦେଖିବା। ଦେଖନ୍ତୁ, ମାସର ପ୍ରଥମ ସପ୍ତାହ କହିଲେ ଇଏ ହେଉଛି ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼। ଏ କାର୍ଡ଼ ପ୍ରମାଣ କରୁଛି କଷ୍ଟ ଟିକେ ରହିବ, ଆପଣଙ୍କ ଉପରେ ବର୍ଡ଼ନ କିଛି ରହିବ। କୌଣସି ଖରାପ କର୍ମ କରିବା, ଖରାପ ସ୍ୱପ୍ନ ଦେଖି ଡରିବା, ଏସବୁ ରହିବ। କାରଣ ଇଏ ନେଗେଟିଭ୍ କାର୍ଡ଼ ନୁହେଁ, ପରିସ୍ଥିତି ଏତେ ବି ଖରାପ ଜଣାଯାଉନି, କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ଯାହାକି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏମିତି ଲାଗୁଛି ରିଲେସନରେ ବର୍ତ୍ତମାନ ଯେମିତି ଆପଣ ଖୁସି ରହିପାରିବେ ନାହିଁ। ଏ ପ୍ରଥମ ସପ୍ତାହରେ ସମସ୍ୟା କିଛି ଚାଲିବ, ମନ ଭିତରେ ଯନ୍ତ୍ରଣା ଭରି ରହିବ। ଯଦି ସିଙ୍ଗଲ ଅଛନ୍ତି ଆପଣ, ଅତୀତର କିଛି କଥାକୁ ଧରିକି ବସିବେ, ବହୁତ ଦୁଃଖ ଅନୁଭବ କରିବେ। ଅତୀତର କଥା ଭାବିବେ ନାହିଁ, ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ। ମୋର ପ୍ରିୟ ମେଷରାଶି, ବହୁତ ଭଲ ରହିବ। ମନି, କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ ଚାକିରିରେ ଆପଣ ବି ଖୁସି ରହିପାରିବେ ନାହିଁ। ଓଭରଲୋଡ଼ କାରଣରୁ ଆପଣଙ୍କୁ ଥକାପଣ ଲାଗିବ। ବ୍ୟବସାୟରେ ମଧ୍ୟମ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ ମୋର ପ୍ରିୟ ଯାହାକି ମେଷରାଶି ଭାଇ ଭଉଣୀମାନେ। ତେଣୁ ଅଧିକ ଚିନ୍ତା ନକରି ଆପଣଙ୍କ ଅର୍ଥକୁ ଆପଣ ମ୍ୟାନେଜମେଣ୍ଟ କରନ୍ତୁ। ସମୟକୁ ତା ବାଟରେ ଯିବାକୁ ଦିଅନ୍ତୁ, ସମୟକୁ ସାମ୍ନା କରନ୍ତୁ, ତେବେ ଯାଇ ସମସ୍ୟାର ସମାଧାନ ଆପଣଙ୍କର ଆସିବ। ପରବର୍ତ୍ତୀ କାର୍ଡ଼ଟି କହୁଛି, ଏଠି ସିନା ସମସ୍ୟା ଦେଖାଦେଉଛି, କିନ୍ତୁ ପରବର୍ତ୍ତୀ କାର୍ଡ଼ଟି କହୁଛି ଇଏ ଷ୍ଟ୍ରେନ୍ଥ କାର୍ଡ଼। ଇଏ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ଯେତେ ଦମଦାର ମଣିଷ ହେଉ ବା ଜୀବଜନ୍ତୁ ହେଉ, ଆପଣଙ୍କ କଣ୍ଟ୍ରୋଲରେ ରହିବ। କୌଣସି ପ୍ରୋବ୍ଲେମ୍ ହେଉ ପଛେ ଆପଣଙ୍କ ପାଖରେ ସଲ୍ଭ ହେବ। ଇଏ ମେଜର ଆରକାନା କାର୍ଡ଼ ଅଛି। ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ଏଠି ରହୁନାହିଁ, ତଥାପି ଆପଣଙ୍କ କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଇଏ କାର୍ଡ଼ ପ୍ରମାଣ କରୁଛି।
ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ପାଇବେ। ଆଗକୁ ନିଜର ପେସେନ୍ସ ରଖିବେ, ସବୁ ଠିକ୍ ହେଇଯିବ। ଘୋଷା କରିବେ ତ ସବୁ କିଛି ବିଗିଡ଼ି ଯିବାର ସମ୍ଭାବନା ରହିବ। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ ଭାବିବେ ଯେ ମୋର ଖରାପ ସମୟ ଚାଲିଲା କି ଚାଲୁଛି, ମୁଁ ଏଇ କାର୍ଯ୍ୟକ୍ରମ ଦେଖିବିନି। ନାଇଁ ଆଜ୍ଞା, କାର୍ଯ୍ୟକ୍ରମ ଦେଖିବାକୁ ହେବ। କାର୍ଯ୍ୟକ୍ରମ ଦେଖିଲେ ତାର ପ୍ରତିକାର, ତାର ଯୋଗାଯୋଗ କେମିତି କଲେ କ'ଣ ହେବ, ସେ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ସମସ୍ୟାକୁ ଯଦି ସାମ୍ନା ନ କରିବେ, ଆପଣଙ୍କର ଲାଇଫର କଥା ଯଦି ନ ଜାଣିବେ, ସତର୍କ ହେବେ କେମିତି? ରୋଗ ହେଇଛି, ଔଷଧ ଖାଇଲେ ସିନା ରୋଗ ଆରୋଗ୍ୟ ହେବ। ଆଜ୍ଞା, ଦେଖି ଚାଲନ୍ତୁ। ନଭେମ୍ବର ମାସ ବର୍ତ୍ତମାନ ପ୍ରଥମ ସପ୍ତାହରେ ସ୍ଥିତି ସମ୍ଭାଳିବେ। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ସ୍ଥିତି ବହୁତ ଜଟିଳ ରହୁଛି, ଟେନସନ୍ ରହୁଛି। ତେଣୁ ଏଠି ସମ୍ଭାଳିବାର ସକ୍ଷମତା ଆପଣଙ୍କୁ ଭଗବାନ ପ୍ରାପ୍ତି କରାଉଛନ୍ତି। କିନ୍ତୁ ଆମେ ଦ୍ୱିତୀୟ ସପ୍ତାହକୁ ଯିବା, ଯାହାକି ଇଏ ମଣିପୁର ଚକ୍ର ବା ନାଭି ଚକ୍ର, 10 ପାଖୁଡ଼ା ବିଶିଷ୍ଟ ବ୍ରହ୍ମା ସାବିତ୍ରୀ ଏଠି ଅବସ୍ଥାନ କରୁଛନ୍ତି। ଇଏ ବ୍ରହ୍ମା ସାବିତ୍ରୀ ଯେଉଁ ଅବସ୍ଥାନ କରୁଛନ୍ତି, ବ୍ରହ୍ମା ସାବିତ୍ରୀ କ'ଣ ଫଳ ଆପଣଙ୍କ ପାଇଁ ପ୍ରଦାନ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଠି କାର୍ଡ଼ ଆସିଲା ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣଙ୍କ ଲାଇଫରେ ବହୁତ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ଜାଣି ବି ପାରିବେ ଆଗକୁ କ'ଣ କରିବେ, କେମିତି କରିବେ। ଟିକେ ଶାନ୍ତି ଧୈର୍ଯ୍ୟ ରଖିବାକୁ ପଡ଼ିବ। ହଡ଼ବଡ଼ କିନ୍ତୁ ହୁଅନ୍ତୁ ନାହିଁ। ଏ କାର୍ଡ଼ କହୁଛି, ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗାଇବାକୁ ଚେଷ୍ଟା କରିବେ। ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ରିସ୍କ ନେବେ, କାର୍ଯ୍ୟ ବି କରିବେ। ଯଦି କୌଣସି କାର୍ଯ୍ୟ ବା ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ଟିକେ ପରିଶ୍ରମ ଏଠି ଜାରି ରଖିବାକୁ ପଡ଼ିବ। ପରିଶ୍ରମ ଜାରି ରଖିଲେ ଆପଣଙ୍କୁ ସଫଳତା ମିଳିବ, ପଇସା ମିଳିବ, ଧନ ମିଳିବ। ପରିଶ୍ରମ କରିବା ପରେ ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ପ୍ରାପ୍ତି ହେବ। ତେଣୁ ଆପଣଙ୍କୁ ସିଚୁଏସନ୍ ଯାହା ଜଣାଯାଉଛି, ଆପଣ ପରିସ୍ଥିତିକୁ ସାମ୍ନା କରିବା ଦରକାର ଅଛି ଆଉ ପରିଶ୍ରମ ବି କରିବା ଦରକାର ଅଛି। ଏହା କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ୟାରୁ ସମାଧାନ ମିଳିବ। ପରବର୍ତ୍ତୀଟି କାର୍ଡ଼ କହୁଛି, ଦ୍ୱିତୀୟ ସପ୍ତାହରେ ଇଏ କାର୍ଡ଼ଟି ଫାଇଭ୍ ଅଫ୍ କପ୍ସ କାର୍ଡ଼। ଇଏ ଆପଣଙ୍କ ଲାଇଫର ଦୁଃଖ କଷ୍ଟ ଯାହା ବି ହେଉଛି, ଆପଣଙ୍କ ମନ ଟିକେ ଦୁଃଖ ରହୁଛି, କିନ୍ତୁ ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଅଛି ଆପଣଙ୍କ ଲାଇଫରେ। ଦୁଃଖ କଷ୍ଟକୁ ଦୂରେଇବାକୁ ଆପଣ ଚେଷ୍ଟା କରିବେ, କିନ୍ତୁ ଆପଣ ସବୁକୁ ଦେଖିବେ ନାହିଁ। ଆପଣ ଚାହିଁବେ ଜୀବନରେ ବୋଧେ କିଛି ନାହିଁ, ସବୁ କିଛି ସରିଯାଇଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ଆପଣ ସେ କଷ୍ଟରୁ ବାହାରନ୍ତୁ। କିଛି ବି ଅଛି ଜୀବନର, ଏ ନେଗେଟିଭ୍ କାର୍ଡ଼ ଆସିଛି, କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଭଲ ହେଇଯିବ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯଦି ସାହସ ହରେଇ ଦେବେ, ତାହେଲେ ସମସ୍ୟା ତ ବଢ଼ି ବଢ଼ି ଚାଲିବ। ତେଣୁ ଆପଣଙ୍କୁ ଆଗୁଆ ସେଥିପାଇଁ ସୂଚନା ଦିଆହେଉଛି, ଏଠି ସାହସ ରଖିବା ଆବଶ୍ୟକ ଅଛି। ଭାଙ୍ଗି ପଡ଼ିବାର କିଛି ଆବଶ୍ୟକ ନାହିଁ। ସମସ୍ୟା ଅଛି ତ ସମାଧାନ ଅଛି, ରୋଗ ଅଛି ତ ଔଷଧ ଅଛି, ଦିନ ଅଛି ତ ରାତି ଅଛି। ତେଣୁ ସତ ଅଛି ତ ମିଛ ବି ଅଛି। ତେଣୁ ଯାହା ବି ଅଛି, କିଛି ନାହିଁ କିଛି ଅଛି ତାର। ଭାଙ୍ଗି ପଡ଼ି ସମସ୍ୟାକୁ ସାମ୍ନା କରିବା ନାହିଁ, ସେ ସମସ୍ୟା ରହିଯିବ, ପୁଣି କିଛି ଦିନ ପରେ ବଡ଼ ଧରଣର ସମସ୍ୟା ହେଇ ସାମ୍ନାକୁ ଆସିବ। ନାଇଁ ଆଜ୍ଞା, ଯାହା ଆସୁଛି ତାକୁ ସାଙ୍ଗେ ସାଙ୍ଗେ ସାମ୍ନା କରନ୍ତୁ। ଯାହା ହେବ ଦେଖାଯିବ। ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ତେଣୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣଙ୍କୁ ସାମ୍ନା କରିବାକୁ ଏଠି ପଡ଼ିବ। କିନ୍ତୁ ଆମେ ଅନାହତ ଚକ୍ରକୁ ନଜର କଲେ, ହୃଦୟସ୍ଥଳ ଚକ୍ର, ଦ୍ୱାଦଶ ଦଳ ପଦ୍ମ ବିଶିଷ୍ଟ ଲକ୍ଷ୍ମୀ ନାରାୟଣଙ୍କର ଏଠି ଅବସ୍ଥାନ ଫଳ। ଏଠି ଭଲ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ସବୁବେଳେ ଯେ ଅନ୍ଧାର ରାତି ଥିବ ତା ବି ନୁହଁ, ସବୁବେଳେ ଯେ ଜହ୍ନ ରାତି ଥିବ ତା ବି ନୁହଁ। ତେବେ ଏଠି ଯେଉଁ କାର୍ଡ଼ ଆସିଲା, ଇଏ ନାଇନ୍ ଅଫ୍ କପ୍ସ। ଆପଣଙ୍କର ଯାହା ବି ଇଚ୍ଛା ଥିଲା, ସବୁ ଗୋଟି ଗୋଟି କରିକି ଆପଣ ପୂରଣ କରିବେ। ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ବହୁତ ଭଲ ଆସିବ, ଆପଣ ଭାବିପାରିବେ ନାହିଁ। ଯେତେ କଠିନ ପରିଶ୍ରମ ଆପଣ କରିଥିବେ, ତାର ଫଳ ଆପଣଙ୍କୁ ଦ୍ୱିଗୁଣିତ ମିଳିବ। ବହୁତ ଖୁସି ରହିବେ। ପରିଶ୍ରମ ଜାରି ରଖନ୍ତୁ, କଷ୍ଟ ସହି ଚାଲନ୍ତୁ। କର୍ମକ୍ଷେତ୍ରରେ ବହୁତ ଭଲ ଦେଖାଯାଉଛି। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ମିଳିବ। ଯାହା ପ୍ରୋଜେକ୍ଟ ହାତକୁ ନେବେ, ସେଥିରୁ ଭଲ ଡବଲ ଫଳ ମିଳିବ। ବ୍ୟବସାୟ କରି ବଢ଼ିବାକୁ ଚାହୁଁଥିଲେ, ତେବେ ଏହା ବହୁତ ଭଲ ସମୟ। ପ୍ରଫିଟ୍ ମଧ୍ୟ ଆପଣଙ୍କ ମିଳିବା। ୱାର୍କ ପ୍ଲେସ୍ରେ ଫଙ୍କସନ୍ ପାର୍ଟି ହେଇପାରେ। ବିଦ୍ୟାର୍ଥୀମାନେ ଯଦି ରେଜଲ୍ଟ ବାହାରିବାର ଅଛି, ତେବେ ପରିଶ୍ରମ ଠାରୁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ଖୁବ୍ ଶୀଘ୍ର ଭଲ ହେବ। ରିଲେସନରେ ବହୁତ ଭଲ ରହିବ, ସବୁ ଇଚ୍ଛା ପୂରଣ ହେବ। ବାହାଘର, ଏନଗେଜମେଣ୍ଟ ଏସବୁ ଯୋଗ ପ୍ରାୟ ଦେଖା ଦେଇପାରେ। ତେବେ ଯାହା ବି ହେଉ, ମୋର ପ୍ରିୟ ମେଷରାଶି, ଇଏ ସୁନ୍ଦର କାର୍ଡ଼ ଆସିଛି। ତେଣୁ ଆପଣଙ୍କର ମନର ଦୁଃଖକୁ ଟିକେ ହାଲକା ନିଶ୍ଚିତ ଭାବରେ ଏଠି କରାଯାଉଛି। ଏ ହାଲକା ପାଇଁ ଏଠି ବି ସେଇ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସ କାର୍ଡ଼। ଇଏ ମଣିଷ ଥକା ଲଗା ହେଇଗଲେ, ଯେମିତି ଭାଙ୍ଗି ପଡ଼ିଲେ, ତାପରେ ଗୋଟେ ଜୋସ୍ ମନ ଭିତରୁ ଆସିଥାଏ। କ'ଣ ହେ, ସିଏ ଜୀବନରେ କିଛି ନାହିଁ, ଚାଲ ଆମେ ଏନ୍ଜୟ କରିବା, ଖୁସି ହେବା, ସାଙ୍ଗମାନଙ୍କ ସହିତ ମିଶିବା, ବସିବା, ଯେତେବେଳେ ଯାହା ହେବ ଦେଖାଯିବ। ଏଭଳି ମନୋଭାବ ଆପଣଙ୍କ ମନକୁ ଛୁଇଁବ ଆଉ ସଫଳତା ବି ଆପଣଙ୍କୁ ମିଳିବ। ଏମିତି ପଜିଟିଭ ଚିନ୍ତାଧାରା ମନକୁ ଆସିବ। ସାଙ୍ଗମାନଙ୍କ ସହିତ ପାର୍ଟି କରିବେ, ଖୁସି ହେବେ, ଚିନ୍ତାରୁ ମୁକ୍ତ ହେବା ପାଇଁ ଏସବୁ କର୍ମ ଉପରେ ବ୍ୟସ୍ତ ରହିବେ। ତେଣୁ ଆପଣଙ୍କୁ ରିଲାକ୍ସ ଏ ସପ୍ତାହରେ ନିଶ୍ଚିତ ଭାବରେ ମିଳିବ, ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ। ଆମେ ଯଦି ପରବର୍ତ୍ତୀ କାର୍ଡ଼କୁ ଗତି କରିବା, ଏଠି ଦୁଇଟି କାର୍ଡ଼ ସୋର୍ଡସ୍ କାର୍ଡ଼ ଆସିଛି। ଗୋଟେ କାର୍ଡ଼ ଆସିଛି କିଙ୍ଗ ଅଫ୍ ସୋର୍ଡସ୍। ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ। କିଛି ତ କିଛି ଗୋଟେ ଘଟଣା ରହିବ, ଯାହାକି ତାକୁ ତୁଲେଇବା ପାଇଁ ଏତେ ଗୁଡ଼ିଏ ପ୍ରୟାସ ପାର୍ଟ ବାଇ ପାର୍ଟ ଆସିକି ପହଞ୍ଚୁଛି। ଏଠି ବି ସେଇ ଗୋଟିଏ କଥା କହୁଛି ଯେ ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ, କଠିନ ପରିଶ୍ରମ କରିବେ। ଯାହା ବି ଦାୟିତ୍ୱ ଅଛି, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ।
ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯଦି ଡବଲ ମାନେ ହଡ଼ବଡ଼ ହେବେ, କୌଣସି ନିଷ୍ପତ୍ତି ନେବେ, ତେବେ କାର୍ଯ୍ୟ ସଫଳ ହେବ ନାହିଁ, କାରଣ ଡବଲ ପ୍ରେସର ପଡ଼ିଯାଇପାରେ। ତେଣୁ ମନି, କ୍ୟାରିୟର, ବ୍ୟବସାୟ କଥାକୁ ନଜରକୁ ଆଣିଲେ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, କାର୍ଯ୍ୟକ୍ଷେତ୍ରରେ ଟିକେ ଟେନସନ୍ ଦେଖାଯାଉଛି, କାମ ପ୍ରେସର ପଡ଼ିପାରେ। ଚାକିରି କରୁଥିବା ବ୍ୟକ୍ତି, ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ କିଛି ଆଶା ରଖିପାରନ୍ତି, ଯାହା ପାଇଁ ଆପଣ ବ୍ୟସ୍ତ ବି ହେବା ସ୍ୱାଭାବିକ ରହିବ। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ବ୍ୟବସାୟ କ୍ଷେତ୍ରରେ ଟିକେ ଶାନ୍ତ ରହିବା ଆବଶ୍ୟକ ଅଛି। କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ। ଯଦି କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ଇନଫର୍ମେସନ୍ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ, ଅନ୍ୟ ଉପରେ ଭରସା କରି ନିଜେ କରନ୍ତୁ। ପଇସା ଉପରେ ଧ୍ୟାନ ଦିଅନ୍ତୁ, କେଉଁଠି କ'ଣ ଖର୍ଚ୍ଚ ହେଉଛି ତାକୁ ଧ୍ୟାନ ଉପରେ ରଖନ୍ତୁ। ଆଉ ଏଇଠି ଗୋଟେ କଥା ମୁଁ କହିବି, ଟିକେ ଧ୍ୟାନ ଦେବେ ଯେ କି ଏଇ କାର୍ଡ଼ ଯେତେବେଳେ ଆସିଥାଏ, ସ୍ୱାସ୍ଥ୍ୟକୁ ଯେତେବେଳେ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଯାନବାହନ ପ୍ରତି ସତର୍କ ରହିବା, କଳିଦ୍ୱନ୍ଦ୍ୱରୁ ନିବୃତ୍ତ ରହିବା, ଅପରେସନ୍ ହେବା, ଆକ୍ସିଡେଣ୍ଟ ହେବା, ଏସବୁ ଚାନ୍ସ ରୁହେ। ତେଣୁ ଯିବା ଆସିବା କରିବା, ଦୂରଯାତ୍ରା ବନ୍ଦ କରିଦେବା, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଏଥିପ୍ରତି ଆପଣ ଟିକେ ସଜାଗ ରହିବା ଆବଶ୍ୟକ ଅଛି। ଆଉ ରିଲେସନରେ ତ ଯୋଗାଯୋଗ ଠିକ୍ ରହିବ, ବହୁତ ଭଲ ରହିବ, ପ୍ରେମ ସମ୍ପର୍କ ଦୃଢ଼ୀଭୂତ ରହିବ। ତାଙ୍କ ଫାଇଦା ନହେଲେ ହୁଏତ ସେ ଆପଣଙ୍କ ହୁଏତ ସାଥ ବି ଛାଡ଼ି ଦେଇପାରନ୍ତି। ଯାହା ବି ହେଉ, ଅତି ଉତ୍ତମଦାୟକ କାର୍ଡ଼ ଇଏ ନୁହଁ। ତେଣୁ ଆପଣଙ୍କର ଭଲ ମନ୍ଦ ମିଶାମିଶିରେ ଏଇ କାର୍ଡ଼ ଆସୁଛି। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଶେଷ କାର୍ଡ଼ଟି କ'ଣ କହୁଛି ନା ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼। ବହୁତ ଡର ମନ ଭିତରେ ଗୋଟେ ରହୁଛି, ଟେନସନ୍ ରହିବ। ଅତୀତରେ କିଛି ସହିଛନ୍ତି, କାଳେ ପୁଣି କିଛି ସହିବାକୁ ପଡ଼ିବ। ଆପଣଙ୍କ ଆଖପାଖରେ ଟିକେ ରିଲାକ୍ସ ରୁହନ୍ତୁ, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିବେ, ସମସ୍ୟାରୁ ସେତେ ଜଲ୍ଦି ବାହାରକୁ ବାହାରି ଆସିବେ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ମୋର ପ୍ରିୟ ମେଷରାଶି, ଅଯଥା କଳି ଝଗଡ଼ାରେ ପଶିବେ ନାହିଁ। ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରିବେ। ଅତୀତରେ କ'ଣ ଭୁଲ କରିଥିଲେ, ସେଥିରୁ କି ଶିକ୍ଷା ଆପଣଙ୍କୁ ମିଳିଥିଲା, ଏସବୁ ଯଦି ଆପଣ ଅନୁଭବ ନ କରିବେ ନା, ବେଶୀ ଅସୁବିଧାରେ ମଣିଷ ପଡ଼ିଥାଏ। ତେଣୁ ମନି, କ୍ୟାରିୟର, ବ୍ୟବସାୟକୁ ନଜର କରି ଦେଖିଲେ ଇଏ କାର୍ଡ଼ ଯାହା ପ୍ରମାଣ କରୁଛି ଯେ ଆପଣ ବହୁତ ପ୍ରେସରରେ ରହିବେ, କାମ ବହୁତ ପ୍ରେସର ପଡ଼ିବ, ପଡ଼ୁଛି ବି, ଯାହାଦ୍ୱାରା ଆପଣ କାମ କରିବା ଠିକ୍ ଠାକ୍ ଭାବରେ କରିପାରିବେ ନାହିଁ। ଆପଣଙ୍କୁ ଟିକେ ବିଶ୍ରାମ ଏଠି ଆବଶ୍ୟକତା ପଡ଼ୁଛି। ତେଣୁ ଏ କାର୍ଡ଼ ଗୁଡ଼ିକ ଯାହା ଆସିଛି, ସମସ୍ୟା ଏ ମାସରେ କିଛି ନାହିଁ କିଛି ଆପଣଙ୍କର ଅଛି। ମୋର ପ୍ରିୟ ମେଷରାଶି, ଭାଙ୍ଗି ପଡ଼ନ୍ତୁ ନାହିଁ। ଆମର ଚ୍ୟାନେଲ ମାଧ୍ୟମରେ ଆମର ନମ୍ବର ଦିଆଯାଉଛି ପ୍ରତ୍ୟେକ ଶନିବାର ରବିବାର। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆପଣ ଯୋଗାଯୋଗ ନିଶ୍ଚିତ କରିପାରିବେ। ମାଧବ ପବିତ୍ର ବାଣୀ ସବୁବେଳେ ଆପଣଙ୍କ ପାଇଁ ଆପଣଙ୍କର ଦ୍ୱାର ଖୋଲା ରହିଛି, ଆପଣଙ୍କ ପାଇଁ ଦ୍ୱାର ଖୋଲା ଅଛି। ଆପଣମାନେ ନିଶ୍ଚିତ ଯୋଗାଯୋଗ କରନ୍ତୁ, ତାର ପ୍ରତିକାର କରନ୍ତୁ। ଆମେ ଦେଖିବା, ପରୀକ୍ଷାରେ ତ ଯାହା ଦେଖିଲେ ବହୁତ ମାନେ ଏତେ ଭଲ ନାହିଁ। ରେଜଲ୍ଟ କ'ଣ ଆସୁଛି? କରି କରାଉ ଅଛି ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଗୋଟେ କଥା, ଯାହା ହିଁ ଦୁଃଖ ଦେଲେ ସେ ଦେଉଛି, ସୁଖ ଦେଲେ ସେ ହିଁ ଦେଉଛି। ତେଣୁ ପରୀକ୍ଷାରେ ଯେତେବେଳେ ଭଲ ମନ୍ଦ ସ୍ଥିତି ଭଲ ନାହିଁ, ମୋର ପ୍ରିୟ ମେଷରାଶି, ଉତ୍ତର ପାସ୍ କରିଛନ୍ତି କି ଫେଲ୍ କରିଛନ୍ତି, ଏ କାର୍ଡ଼ ପ୍ରମାଣ କରୁଛି। ତେଣୁ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ପରମାନନ୍ଦ ମାଧବ। ମୂକ କଥା ବି କହିପାରେ ଯଦି ତାର ଦୟା ହୁଏ, ଆଉ ଯଦି ପଙ୍ଗୁ ସେ ବି ପର୍ବତ ଚଢ଼ିପାରେ, କିନ୍ତୁ ଯଦି ତାର ଦୟା ହୁଏ। ତେବେ କ'ଣ ଆସିଛି? ଜୟ ଶ୍ରୀକୃଷ୍ଣ। ହେ ଭଗବାନ କେଶବ ମାଧବ ଜଗନ୍ନାଥ, ମେଷ ରାଶିଙ୍କର ପରିସମାପ୍ତି ମାନେ ପରିଶେଷରେ କ'ଣ ରେଜଲ୍ଟ ଦେଇଛ? ବାহ, ବହୁତ ସୁନ୍ଦର କାର୍ଡ଼ ଆସିଛି। ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଟପ୍ କାର୍ଡ଼ ଆସିଛି। ମନ ଭିତରେ ମୋର ଦ୍ୱିଧା ଥିଲା, ଏ କାର୍ଡ଼ ସବୁ ଯେହେତୁ ଠିକ୍ କାର୍ଡ଼ ଆସିନଥିଲା, ପାସ୍ କରିବେ କି ଫେଲ୍ କରିବେ, ଏ କାର୍ଡ଼ ପ୍ରମାଣ କରୁଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣ ନିଶ୍ଚିତ ଭାବରେ ଇଏ ପାସ୍ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ଇଏ ଆଜ୍ଞା ଚକ୍ର, ଇଏ ଲଲାଟ ଚକ୍ର, ଦୁଇ ଦଳ ବିଶିଷ୍ଟ ପଦ୍ମ, ଯିଏକି ଏଠି ନିରାକାର ବ୍ରହ୍ମ, ମହାମାୟା ମହାଶକ୍ତି, ଯେ ମୁଁ ପ୍ରଥମରୁ କହିଛି, ପ୍ରଭୁଙ୍କର ଇଚ୍ଛା। ଏଠି ଆପଣଙ୍କର ଯେଉଁ କାର୍ଡ଼ ଆସିଛି, ବହୁତ ସୁନ୍ଦର କାର୍ଡ଼ ଆସିଛି। ତେବେ ଏ କାର୍ଡ଼ କ'ଣ କହୁଛି? ଇଏ ଡିସେମ୍ବର ମାସରେ କେମିତି ପାସ୍ କଲେ କେମିତି କ'ଣ ହେବ, ଏ କାର୍ଡ଼ ପ୍ରମାଣ କରୁଛି ଆପଣଙ୍କୁ। ଆପଣ ସବୁଆଡ଼ୁ ସପୋର୍ଟ ଆପଣଙ୍କୁ ମିଳିଯିବ ଆଜ୍ଞା। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିବେ। ଏ ମାସରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବଢ଼ିବ। ଏ ଆଗକୁ ଆପଣଙ୍କ ଲାଇଫରେ ଏମିତି କିଛି ଘଟିବାର ଯୋଗ ଦେଖାଯାଉଛି, ଯାହା ଆପଣ ଗର୍ବିତ ଅନୁଭବ ବି କରିବେ। କେମିତି ନା ଦୁଃଖ ସହିଲେ ସୁଖ ଥାଏ। ତେଣୁ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ। କୌଣସି ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ମଧ୍ୟ ଏଠି ପ୍ରମାଣ ଆସୁଛି। ତେଣୁ ଆଉ ଯଦି କିଛି ଗ୍ରୁପ୍ କରିଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା କୌଣସି ଗ୍ରୁପରେ ଜଏନ୍ କରିଛନ୍ତି, ଆପଣଙ୍କ ଗ୍ରୁପରେ ଆପଣଙ୍କୁ ମଧ୍ୟ ଲୋକମାନେ ସାମିଲ କରିବେ, ବହୁତ ଖୁସି ରହିବ। କ୍ୟାରିୟର, ମନି, ବ୍ୟବସାୟିକ ନଜର କଲେ ଇଏ କାର୍ଡ଼ ପ୍ରମାଣ କରୁଛି ଯେ ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିଯିବ, ଚାନ୍ସ ରହିବ, ପଜିଟିଭ ଅନୁଭବ କରିବେ, ସପୋର୍ଟ ସମସ୍ତେ କରିବେ, ଗାଇଡ଼ ମଧ୍ୟ କରିବେ। କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଗର୍ବ କରିବେ ନାହିଁ, ଅହଙ୍କାର କରିବେ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ପୁଣି ଓଲଟ ପାଲଟ ହେଇଯିବ। ଇଏ କାର୍ଡ଼ ପ୍ରମାଣ କରୁଛି।
କୌଣସି ସ୍ୱାସ୍ଥ୍ୟ ଯଦି ବହୁତ ଦିନ ଧରି ଥିଲା, ତାହେଲେ ସେଥିରୁ ବହୁତ ଶୀଘ୍ର ଭଲ ହେଇଯିବାର ଯୋଗ ରହୁଛି। ଏଇ ରିଲେସନକୁ ନଜର କଲେ କଳି ଝଗଡ଼ା ଯାହା ଥିଲା, ତା ମଧ୍ୟ ଜଲ୍ଦି ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ। ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି ମୋର ପ୍ରିୟ ମେଷ ରାଶି। ଆପଣ ପରୀକ୍ଷାରେ ନିଶ୍ଚିତ ଭାବରେ ସାମ୍ନା କରି କରି ଆସନ୍ତୁ। ପରିଶେଷରେ ଭଗବାନ ଆପଣଙ୍କୁ ପାସ୍ କରାଉଛନ୍ତି, ପାସ୍ ବି ମଧ୍ୟ ହେବେ। ଏଇଠି ମୁଁ ଶେଷ କଥା କହିବି, ସହସ୍ରା ଦଳର ଚକ୍ର, ଯାହାକି ସ୍ୱୟଂ ପରମାତ୍ମା ଯେଉଁଠି ନିବାସ କରନ୍ତି, ଶେଷ ନାଗ ଅନନ୍ତ ଶୟନର ସ୍ଥାନ ଗୋଲେଖପୁର। ତେଣୁ ସେ କ'ଣ ଆପଣଙ୍କର ସିଚୁଏସନ୍ ରହିବ, ମୁଁ ଏ ଯେଉଁ କଥା ଆପଣ ଦେଖୁଛନ୍ତି, ମୁଁ ଏହାର ସାର ଅଂଶ ଆପଣଙ୍କୁ କହିବାକୁ ଚାହୁଁଛି ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ। ଯେହେତୁ ଏଠି ମନ୍ଦ ଭଲ, ମନ୍ଦ ଭଲ, ମନ୍ଦ ଭଲ, ମନ୍ଦ, ଏମିତି ସମସ୍ୟା ଭିତରେ ଆପଣ ଆସିଛନ୍ତି। ପରିଶେଷରେ ଭଗବାନ କୌଣସି କାରଣରୁ ଆପଣଙ୍କୁ, ମୁଁ କହିଛି ନା, ମୂକଂ କରୋତି ବାଚାଳଂ, ଯଦି ତା ଦୟା ହେବ ଜଡ଼ା ବି କଥା କହିବ, ଆଉ ଦୁଃଖ ବି ନିଶ୍ଚିତ ମୁକ୍ତି ହେବ। ସେ ଦୁଃଖରୁ ଏଠି ମୁକ୍ତି କରାଇଛନ୍ତି। ଟିକେ ଜାଣି ରଖନ୍ତୁ କେଉଁ କେଉଁ ଜିନିଷ ଉପରେ ଆପଣ ଧ୍ୟାନ ଦେବେ, ନୋଟ୍ କରିକି ରଖନ୍ତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ। ମେଷରାଶି ଆପଣଙ୍କର ମନେ ରଖନ୍ତୁ, ଏ ମାସର ଫଳ ସେତେ ଭଲ ନୁହେଁ, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଦେହ ପ୍ରାୟ ଅସୁସ୍ଥ ଟିକେ ରହିବ, ମାନସିକ ବେଦନା ଟିକେ ବଢ଼ିବ, ଆଉ କର୍ମକ୍ଷେତ୍ରରେ ମଧ୍ୟ ସ୍ଥଳରେ ରହିଯିବେ। ଆୟ ଠାରୁ ବ୍ୟୟ ଅଧିକ ହେବ। ଯାହା ରୋଜଗାର କରିବେ ତାଠାରୁ ଅଧିକ ଖର୍ଚ୍ଚ ଏ ମାସରେ ନିଶ୍ଚିତ ଭାବରେ ଅଧିକ ଟିକେ ରହିବ। ତେଣୁ ପାରିବାରିକ ଜୀବନରେ ଶୋକଗ୍ରସ୍ତ ହେବେ। ପାରିବାରିକ ଜୀବନରେ ଶୋକ ଅର୍ଥାତ କାନ୍ଦିବା, କୌଣସି କାରଣବଶତଃ କଷ୍ଟ ଅନୁଭବ କରିବାର ଯୋଗ ଦେଖାଯାଉଛି। ତେଣୁ ପାରିବାରିକ ଜୀବନରେ ଶୋକଗ୍ରସ୍ତ ହେବେ। ଚାକିରିରେ ପ୍ରତିଷ୍ଠାର ହାନି ଘଟିବ। ଯେଉଁମାନେ ଚାକିରି କରିଦେଇଛନ୍ତି, ପ୍ରତିଷ୍ଠାର ହାନି ଘଟିବ। ଯେଉଁମାନେ ତ ଯୋଗାଯୋଗରେ ଅଛନ୍ତି, ସେମାନଙ୍କର ଏ ମାସରେ ସମ୍ଭବ ଦେଖାଯାଉ ନାହିଁ। ଆଉ ବ୍ୟବସାୟୀରୁ କେବଳ ଲାଭ, ଭଲ ଲାଭ ଦୁଇଟା ମିଳିବ କେବଳ ବ୍ୟବସାୟୀ ଭାଇମାନଙ୍କ ଛଡ଼ା। ଆ ବ୍ୟତୀତ ଆଉ କେଉଁଥିରୁ ମୂଲ୍ୟ କିଛି ମିଳିବାର ଚାନ୍ସ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ଶୁଭ ଫଳ ମିଳିବ, ବ୍ୟବସାୟୀ ଭାଇମାନଙ୍କ ପାଇଁ ଟିକେ ଲାଭ ମିଳିବ। ଏତତ୍ ବ୍ୟତୀତ ଚାକିରିଆ ମାନେ କ'ଣ, ଘରୋଇ ମାନେ କ'ଣ, ଏମାନଙ୍କ ପ୍ରତି ସମୟ ଠିକ୍ ନାହିଁ। ତେଣୁ ନୋଟ୍ କରି ରଖିଥାନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ। ଅଘଟଣ କିଛି ସେମିତି ନାହିଁ, ସମସ୍ୟା ଅଛି, ଟେନସନ୍, ଏଇ ମନି ମ୍ୟାଟର ଉପରେ ଟେନସନ୍ ରହୁଛି, ପ୍ରାୟ ସମସ୍ୟା କିଛି ଏମିତି ବି ଦେଖାଦେଉଛି। ତେଣୁ ମାସଟିକୁ ଅତିକ୍ରମ କରିସାରିଲା ପରେ ପୁଣି ପରିବର୍ତ୍ତନର ଦିନ ଆସିକି ପହଞ୍ଚିବ। ପାସ୍ ଯେହେତୁ କରିଛନ୍ତି ଆପଣ, ଯେତେ ସମସ୍ୟା ହେଲେ ବି ତାକୁ ସାମ୍ନା କରି ପାସ୍ କରିବେ। ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଇଏ ଥିଲା ଆପଣଙ୍କର ଡିସେମ୍ବର ମାସର କିଛି ସଂକ୍ଷେପର ବାର୍ତ୍ତା। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫର କଥାକୁ ଯଦି ଜାଣି ଖୁସି ହେଇଥିବେ, ଯଦି ସତ୍ୟାସତ୍ୟ କ'ଣ ମାସ ଶେଷରେ ଜାଣିବେ, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ପୁଣି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ପ୍ରତ୍ୟେକ ଶନିବାର ରବିବାର ଆପଣଙ୍କର ଫୋନ୍ ନମ୍ବରରେ, ଆମର ଏଇ ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଫୋନ୍ କରି ଆପଣଙ୍କ ଦୁଃଖ ସୁଖର ପରିବର୍ତ୍ତନ କିପରି ହେବ, କିପରି ଆପଣ ସମସ୍ୟାର ସମାଧାନ ବାଟ ପାଇବେ, କିପରି ରୋଜଗାରଗ୍ରସ୍ତ ହେବେ, କିପରି ଚାକିରି ପାଇଁ ଆର ମାନେ ପୂର୍ଣ୍ଣାଙ୍ଗ ଫଳ ପାଇବେ, ବିବାହ ପାଇଁ କିପରି ଉଦ୍ୟୋଗ ହୋଇପାରିବେ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ସମାଧାନ ପାଇଁ ଯୋଗାଯୋଗ ଜାରି ରଖିବେ। ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆପଣମାନଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବ ଆଉ ଏକ କାର୍ଯ୍ୟକ୍ରମରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।